କାର ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ୨ ବାଇକ ଆରୋହୀ ମୃତ। ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଗୋପାଳପୁର ବାଲେଶ୍ୱର ରାସ୍ତା ନିମଗୌରୀ ଛକ ନିକଟରେ ଏକ କାର ସହ ଏକ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚାଳକ ଜଣକ ଦୋଳପୁର ଗ୍ରାମର ପଦ୍ମନାଭ ଆଚାର୍ଯ୍ୟଙ୍କ ପୁଅ ପରେଶ ଆଚାର୍ଯ୍ୟ, ବୟସ 43 ବର୍ଷ ଏବଂ ଅନ୍ୟ ଜଣେ ହେଲେ ପଣ୍ଡାଶୁଣି ପଞ୍ଚାୟତର ହରିପୁର ଗ୍ରାମର ନରହରି ସାହୁ, ବୟସ 54 ବର୍ଷ। ୨ ବାଇକ ଆରୋହୀ ଗୋପାଳପୁର ଆଡ଼ୁ ଏକ ବାଇକ୍ରେ ଯାଉଥିବା ବେଳେ ନିମଗୌରୀ ଛକରେ ଆସୁଥିବା ଏକ କାର ଉକ୍ତ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ୨ ଜଣଙ୍କ ମୁଣ୍ଡରେ ଶକ୍ତ ଧକ୍କା ଲାଗିଥିଲା, ଯାହାଫଳରେ ୨ ବାଇକ୍ ଆରୋହୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ପରେ ସ୍ଥାନୀୟ ଲୋକେ ୨ ଜଣଙ୍କୁ ଗୋପାଳପୁର ହସ୍ପିଟାଲକୁ ନେଇ ଆସିଥିଲେ ହେଁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗୋପାଳପୁର ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା କାରଟି ମଧ୍ୟ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।